ରାଜ୍ୟରେ ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ କରୁଥିବା ଜଷ୍ଟିସ୍ ମଦନ ମୋହନ ଦାସ କମିଶନଙ୍କ ସପ୍ତମ ଅନ୍ତରୀଣ ରିପୋର୍ଟ ପ୍ରଦାନ। 421ଟି ଚିଟ୍ଫଣ୍ଡ କମ୍ପାନୀ ସମ୍ପର୍କରେ 16,957 ପୃଷ୍ଠାର ଏହି ରିପୋର୍ଟକୁ କମିଶନଙ୍କ ସଚିବ ରାଜ୍ୟ ସରକାରଙ୍କୁ ପ୍ରଦାନ କରିଛନ୍ତି। ଏଥିରେ 1,36,027 ଜଣ କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରିଛନ୍ତି କମିଶନ। ସେମାନଙ୍କ ମଧ୍ୟରୁ 217 ଜଣ ଜମାକାରୀ କମିଶନଙ୍କ ନିକଟରେ ଚିଟ୍ଫଣ୍ଡ କମ୍ପାନୀଠାରୁ ସେମାନଙ୍କ ଜମା ଟଙ୍କା ଫେରି ପାଇଛନ୍ତି। ଏଯାଏ କମିଶନ 7ଟି ଅନ୍ତରୀଣ ରିପୋର୍ଟ ପ୍ରଦାନ କରିଥିବା ବେଳେ ସେଥିରେ 4,97,844 ଜଣ କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରିଛନ୍ତି। ମୋଟ 1931 ଜଣ କମିଶନଙ୍କ ନିକଟରେ ସେମାନଙ୍କ ଜମା ଟଙ୍କା ଫେରି ପାଇଛନ୍ତି। ରାଜ୍ୟରେ ଚିଟ୍ଫଣ୍ଡ ଘୋଟାଲା ପରେ ରାଜ୍ୟ ସରକାର 2013 ଜୁଲାଇ 9 ତାରିଖରେ ଚିଟ୍ଫଣ୍ଡ କମିଶନ ଗଠନ କରି ଜଷ୍ଟିସ୍ ରାଧାକୃଷ୍ଣ ପାତ୍ରଙ୍କୁ ଏହାର ତଦନ୍ତ ଦାୟିତ୍ୱ ଦେଇଥିଲେ। ଜଷ୍ଟିସ୍ ପାତ୍ରଙ୍କର ପରଲୋକ ପରେ 2015 ଫେବୃଆରୀ 5 ତାରିଖରେ ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କୁ ଏହାର ତଦନ୍ତ ଦାୟିତ୍ୱ ଦେଇଥିଲେ ସରକାର। ପୂର୍ବରୁ 4ଟି ଟର୍ମ ଅଫ୍ ରେଫରେନ୍ସରେ ତଦନ୍ତ ଚାଲିଥିବା ବେଳେ ସେହି ଫେବୃଆରୀ 20 ତାରିଖରେ ଆଉ ଏକ ଟର୍ମ ଅଫ୍ ରେଫରେନ୍ସ ବୃଦ୍ଧି କରି ଜମାକାରୀଙ୍କୁ ଚିହ୍ନଟ ପାଇଁ କମିଶନକୁ ଦାୟିତ୍ୱ ଦିଆଯାଇଥିଲା। 2019 ଜାନୁଆରୀ 31 ତାରିଖ ସୁଦ୍ଧା କମିଶନଙ୍କ ନିକଟରେ ଦାଖଲ ହୋଇଥିବା 7,50,000 ସତ୍ୟପାଠ ଏବେ ଡିଜିଟାଇଜେସନ କାର୍ଯ୍ୟ ଜାରି ରହିଛି। ଖୁବ୍ ଶୀଘ୍ର ଏସବୁ ସତ୍ୟପାଠର ଶୁଣାଣି କରାଯିବ ବୋଲି କହିଛନ୍ତି ଜଷ୍ଟିସ୍ ଏମ୍ ଏମ୍ ଦାସ।
1/1/2019ରୁ 31/5/2019 ଯାଏ ଯାହା ଇନକ୍ୱାରି ହେଇଛି, ତାରି ଉପରେ ରିପୋର୍ଟଟା ଯାଇଛି। ଏଥିରେ ଆଇଡେଣ୍ଟିଫିକେସନ୍ ହେଇଛନ୍ତି ସ୍ମଲ୍ ଇନଭେଷ୍ଟର୍ସ 1,36,027 ଜଣ। 421ଟା କମ୍ପାନୀ ଏଇ ଫେଜ୍ ଅଫ୍ ଇନକ୍ୱାରିରେ ଇନଭଲ୍ଭ ହେଇଥିଲେ। ଆଉ ଏଥିରେ କିଛି ଲୋକ ପଇସା ଫେରି ପାଇଛନ୍ତି ଏଠି କମିଶନ ପାଖରେ। ଟୋଟାଲ ଆଜି ଯାଏ 1931 ଜଣ ଲୋକ ଏଇଠି ତାଙ୍କର ଯାହା ଇନଭେଷ୍ଟେଡ଼ ଆମାଉଣ୍ଟ କମ୍ପାନୀମାନଙ୍କଠୁ ଫେରି ପାଇଛନ୍ତି। ଆଉ ଟୋଟାଲ ଆଇଡେଣ୍ଟିଫିକେସନ୍ ଆଜି ଯାଏ 4,97,844 ଜଣ।